ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦଙ୍କ ସହିତ ମୁଁ କଥା ହେଇଥିଲି। କୃତଜ୍ଞତା, ଧନ୍ୟବାଦ ଭଦ୍ରକବାସୀଙ୍କୁ ଏ ଉଚ୍ଛେଦ ପ୍ରକ୍ରିୟାରେ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି ଏବଂ ସେମାନେ ତାଙ୍କର ଆଗ୍ରହ ରହିଛି, ତାଙ୍କ ଦାବି ରହିଛି ଯେ ତାଙ୍କୁ ପୁନଃସ୍ଥାପିତ କରାଯାଉ। ଏ କଥାରେ ମୁଁ ସହମତ ମଧ୍ୟ ଅଛି। ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛି ଏବଂ ସ୍ଥାନୀୟ ବିଧାୟକ, ସାଂସଦଙ୍କ ସହିତ ଆଲୋଚନା କରିଛି। ଏ କଥା ଯେତେ ତୁରନ୍ତ ହେଇଯିବ ସେତେ ଭଲ।
ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ସ୍ୱର୍ଗତଃ ଅଟଳ ବିହାରୀ ବାଜପେୟୀଙ୍କ ସ୍ମୃତିରେ ଅଟଳ ମାର୍ଗ ନାମକରଣରେ ଭଦ୍ରକ ସହରର ଅପର୍ତ୍ତିବିନ୍ଧା ଛକଠାରୁ ଶନି ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ପ୍ରଶସ୍ତିକରଣର ଶୁଭ ଭିତ୍ତିପ୍ରସ୍ତର ଶୁଭ ଉଦ୍‌ଘାଟନ କରିଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ। ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବ ବ୍ୟାପାର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଆଜି ସନ୍ଧ୍ୟାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଓଡ଼ିଶା ସରକାରଙ୍କ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ଏହି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ, ଭଦ୍ରକ ଜିଲ୍ଲା ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଦେବୀପ୍ରସନ୍ନ ଘୋଷ ପ୍ରମୁଖ ଉପସ୍ଥିତ ଥିଲେ। ଭିତ୍ତିପ୍ରସ୍ତର ସ୍ଥାପନ ପରେ ଅତିଥିମାନେ ସଭାସ୍ଥଳ ନିକଟରେ ଥିବା ଅଟଳ ବିହାରୀ ବାଜପେୟୀଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ ପରେ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲାପାଳ ଶ୍ରୀ ରାଉତରାୟ ସ୍ୱାଗତ ଭାଷଣ ଦେବା ପ୍ରସଙ୍ଗରେ ଏଭଳି ଏକ ମହତ୍ତ୍ୱପୂର୍ଣ୍ଣ ପ୍ରକଳ୍ପରେ ଉପସ୍ଥିତ ଯେଉଁ ଅତିଥିମାନଙ୍କ ଅବଦାନ ରହିଛି ତାହାକୁ ପ୍ରଶଂସା କରିଥିଲେ ଏବଂ ଏହି ପ୍ରକଳ୍ପ ନିର୍ମାଣରେ ଭଦ୍ରକ ସହରବାସୀଙ୍କ ସହଯୋଗକୁ ସ୍ୱାଗତ କରିଥିଲେ। ଏହାପରେ ଭଦ୍ରକ ବିଧାୟକ ଶ୍ରୀ ମହାପାତ୍ର ନିଜ ଭାଷଣ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଉପରୋକ୍ତ ପ୍ରକଳ୍ପ ନିର୍ମାଣ ଜନିତ ଉଚ୍ଛେଦ ପ୍ରକ୍ରିୟାରେ ସହରବାସୀଙ୍କ ସହଯୋଗକୁ ସ୍ୱାଗତ କରି ସମସ୍ତଙ୍କୁ ପୁରୁଣା ବସଷ୍ଟାଣ୍ଡ ଓ ଚରମ୍ପା ଓଏସ୍ଆରଟିସି ସ୍ଥାନରେ ଥଇଥାନ କରାଯିବ ବୋଲି କହିଥିଲେ। ମନ୍ତ୍ରୀ ଶ୍ରୀ ସୂରଜ ନିଜ ଭାଷଣ ପ୍ରସଙ୍ଗରେ 17 କୋଟି 54 ଲକ୍ଷ ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ଛଅଟି ପ୍ୟାଚ୍ ଯୁକ୍ତ ରାସ୍ତାରେ ଫୁଡକୋର୍ଟ, ପାର୍କିଂ ଓ ମଲ୍ ଭଳି ବହୁ ବ୍ୟବସ୍ଥା ରହିବା ସହ ସହରକୁ ସୌନ୍ଦର୍ଯ୍ୟକରଣ କରିବା ସହ ଏହାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳଜୀଙ୍କ ନାମରେ ନାମିତ କରିବା ନିଶ୍ଚିତ ଭାବେ ଗୌରବର ବିଷୟ ବୋଲି କହିଥିଲେ ଏବଂ ପୂର୍ବର ବହୁ ପ୍ରତୀକ୍ଷିତ ଅପେକ୍ଷିତ ଏହି ରାସ୍ତା ଗ୍ରାଣ୍ଡ ଟ୍ରଙ୍କ ରୋଡ ନାମରେ ଥିବାବେଳେ ଆଜି ତାହା ଯେଭଳି ନବରୂପ ନେବାକୁ ଯାଉଛି, ସେ ଦିଗରେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ପୂର୍ବତନ ମନ୍ତ୍ରୀ ଶ୍ରୀ ସାମଲ ନିଜ ଭାଷଣ ପ୍ରସଙ୍ଗରେ ଶିଳ୍ପ, ପର୍ଯ୍ୟଟନ, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଗମନାଗମନ ହିଁ ଭାରତବର୍ଷକୁ ବିକାଶ କରାଇବ ବୋଲି ବାଜପେୟୀ ଯେଉଁ ସ୍ୱପ୍ନ ଦେଖି 78 ଦେଶର 78,000 କିଲୋମିଟର ରାସ୍ତାର ନବୀକରଣ ପାଇଁ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାର ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ, ତାହା ଆଜି 19 ସ୍ଥାନରୁ ଖସି 4 ନମ୍ବରରେ ପହଞ୍ଚିଛି ବୋଲି କହିଥିଲେ ଏବଂ ଭଦ୍ରକରେ ଖୁବ୍ ଶୀଘ୍ର ମେଡିକାଲ କଲେଜ ଓ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବ ବୋଲି ସୂଚାଇଥିଲେ। ଶେଷରେ ଡେପୁଟି କଲେକ୍ଟର ଶ୍ରୀ ମଣ୍ଡଳ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରତୀକ୍ଷିତ, ବହୁ ଅପେକ୍ଷିତ, ଭଦ୍ରକ ଜନସାଧାରଣଙ୍କର ଯେଉଁ ଆଗ୍ରହ ଥିଲା, ଏ ରାସ୍ତା ଯେଉଁଟା ଦିନରେ ଜଗନ୍ନାଥ ଦର୍ଶନ ପାଇଁ ଲୋକ ଯାଉଥିଲେ, ଯେଉଁଟା ଓଟି ରୋଡ଼ କୁହାଯାଉଥିଲା, ଓଡ଼ିଶା ଟ୍ରଙ୍କ ରୋଡ଼ କୁହାଯାଉଥିଲା ଏବଂ କଲିକତାରୁ ମାଡ୍ରାସ ପର୍ଯ୍ୟନ୍ତ କନେକ୍ଟିଭିଟିର ଇଏ ଏକ ମାର୍ଗ ଥିଲା, ତାହାର ଆଜି ସୌନ୍ଦର୍ଯ୍ୟକରଣ, ପ୍ରଶସ୍ତିକରଣ ଉଭୟ R&B department ଏବଂ H&UD department ଦ୍ୱାରା କରାଯାଇଛି। ମୁଁ ନିଶ୍ଚିତ ଭାବରେ ଆଗ୍ରହ ରଖୁଛି ଯେ ଏ ରାସ୍ତା ଭଦ୍ରକ ସହରର ସ୍ୱରୂପ ପରିବର୍ତ୍ତନ କରିବ ଏବଂ ଯେଉଁଭଳି ଭାବରେ ଆମେ ରେଣ୍ଡର ଭିଡ଼ିଓଟି ଦେଖିଲେ, ସେଇଭଳି ଆକାରରେ କରିବା ପାଇଁ, କାରଣ ଲୋକଙ୍କର ଅନେକ ଆକାଂକ୍ଷା ରହିଛି, ମୁଁ ବିଭାଗୀୟ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଉଛି। ଧନ୍ୟବାଦ ଜଣାଇବି ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ପୂର୍ବତନ ମନ୍ତ୍ରୀ ମନମୋହନ ଭାଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭଦ୍ରକର ଲୋକପ୍ରିୟ ଯୁବ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ଏବଂ ସାଂସଦ ମହୋଦୟ, ଏ ଦୁଇ ଜଣଙ୍କର ଭୂମିକା ରହିଛି ଏ ରାସ୍ତାକୁ ଆଜି ବାସ୍ତବର ରୂପ ଦେବା ପାଇଁ। ତାଙ୍କୁ ମଧ୍ୟ ଧନ୍ୟବାଦ। ଜିଲ୍ଲାପାଳ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ଏହାକୁ ଟାଇମ୍ ଲାଇନ୍ ଭିତରେ ସାରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। 17 କୋଟି 54 ଲକ୍ଷ। ପ୍ରାରମ୍ଭିକ ପର୍ଯ୍ୟାୟରେ ଛଅଟି ପ୍ୟାଚ୍ କରାଯାଇଛି, ABCDEF। ଏଠୁ ଆରମ୍ଭ ହେଇକି କଚେରୀ ବଜାର ପର୍ଯ୍ୟନ୍ତ, କଚେରୀଠୁ ଆରମ୍ଭ ହେଇକି ଲୋକପ୍ରିୟ ଡ୍ରେସେସ୍ ପର୍ଯ୍ୟନ୍ତ, ତାପରେ ଗୋଶାଳା ପର୍ଯ୍ୟନ୍ତ ତିନୋଟି ଭାଗରେ ଏବଂ ଲେଫ୍ଟ ରାଇଟ୍ ଏ ଦୁଇଟା ମିଶିକି ଛଅଟି ଭାଗରେ ବିଭକ୍ତ କରାଯାଇଛି ଏବଂ ପ୍ରତ୍ୟେକ ଭାଗର ସ୍ୱତନ୍ତ୍ରତା ଅଛି। କେଉଁଠି ଜେରିଆଟ୍ରିକ୍ ସେଲ୍ଟର ରହିଛି, କେଉଁଠି ଗୋଟେ ଭଲ ସୌନ୍ଦର୍ଯ୍ୟକରଣ ବ୍ୟବସ୍ଥା ଅଛି, କେଉଁଠି ପଥପ୍ରାନ୍ତ ଆଶ୍ରୟସ୍ଥଳ ରହିଛି, କେଉଁଠି ପାନୀୟ ଜଳ ବ୍ୟବସ୍ଥା ଅଛି, କେଉଁଠି ଭଦ୍ରକର ଗୌରବ ପାଳୁଅ ଲଡ଼ୁର ଗୋଟେ ସ୍ୱରୂପ ମଧ୍ୟ ପ୍ରଦର୍ଶିତ କରାଯାଉଛି। ତେଣୁ ଏସବୁ କଥା ଭଦ୍ରକର ସ୍ୱରୂପ ପରିବର୍ତ୍ତନ କରିବାରେ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।